ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଜାନୁଆରୀ ମାସ ଛୁଟି ଦିନରେ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ଲୋକସେବା ଭବନ ଉଦ୍ୟାନ। ଆଜିଠାରୁ ଆରମ୍ଭ। ବର୍ଷରେ ଥରେ ଲୋକସେବା ଭବନ ଉଦ୍ୟାନ ବୁଲିବା ସବୁ ଲୋକଙ୍କର ଇଚ୍ଛା। ଏନେଇ ରାଜ୍ୟ ସରକାର ଆଜିଠାରୁ ଲୋକସେବା ଭବନର ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲିବାକୁ ଯାଉଛନ୍ତି। ଚଳିତ ମାସ ପ୍ରତି ଛୁଟି ଦିନରେ ଏହି ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ଜନସାଧାରଣ ଏହି ଦିନମାନଙ୍କରେ ଅପରାହ୍ନ 3ଟା 30ରୁ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ 2 ଘଣ୍ଟା ପାଇଁ ଏହି ଉଦ୍ୟାନ ବୁଲି ପାରିବେ। ଦେଖିବା ପରବର୍ତ୍ତୀ ଖବର ପରେ। ଏହି ଦିନ ଚାଷୀଙ୍କ ଖାତାକୁ ଯିବ, ଜାଣନ୍ତୁ କେଉଁମାନେ ପାଇପାରିବେନି ଲାଭ। ଦେଶରେ କୋଟି କୋଟି କୃଷକ ଭାରତ ସରକାରଙ୍କ ଉଚ୍ଚାଭିଳାଷୀ ସ୍କିମ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଉଛନ୍ତି। ଏହି ଯୋଜନା ଅଧୀନରେ ଭାରତ ସରକାର ଦେଶରେ ଆର୍ଥିକ ଦୁର୍ବଳ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। 6000 ଟଙ୍କା ଏହି ଆର୍ଥିକ ସହାୟତା ପ୍ରତିବର୍ଷ ତିନୋଟି କିସ୍ତିରେ ଛଡ଼ାଯାଇଥାଏ। ପ୍ରତ୍ୟେକ କିସ୍ତି ଅନୁଯାୟୀ 4 ମାସ ବ୍ୟବଧାନରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଏ। ସରକାର ଏହି ଯୋଜନାରେ ମୋଟ 15ତମ କିସ୍ତି ପ୍ରକାଶ କରିଛନ୍ତି। ବର୍ତ୍ତମାନ 15ତମ କିସ୍ତି ଛାଡ଼ିବାର ଏକ ମାସରୁ ଅଧିକ ସମୟ ହୋଇଗଲାଣି। ଏଭଳି ପରିସ୍ଥିତିରେ ଦେଶରେ କୋଟି କୋଟି କୃଷକ ଉତ୍ସାହର ସହିତ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ଆସନ୍ତୁ ଜାଣିବା କେବେ ସରକାର 16ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇବେ। ରିପୋର୍ଟ ଅନୁଯାୟୀ ଭାରତ ସରକାର ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଛାଡ଼ି ପାରନ୍ତି। ହେଲେ ଏହାକୁ ନେଇ କୌଣସି ସରକାରୀ ସୂଚନା ଜାରି କରାଯାଇ ନାହିଁ। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ ସେମାନଙ୍କର ଇକେୱାଇସି ଯୋଜନା ଅଧୀନରେ କରିନାହାନ୍ତି, ସେମାନେ ପରବର୍ତ୍ତୀ 16ତମ କିସ୍ତି ଲାଭ ପାଇପାରିବେ ନାହିଁ। ଏଭଳି ପରିସ୍ଥିତିରେ କୃଷକମାନେ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯଥାଶୀଘ୍ର କରିବା ଉଚିତ। ଦେଖିବା ପରବର୍ତ୍ତୀ ଖବର ଉପରେ। ସୁବର୍ଣ୍ଣପୁରରେ ସୁଧୁରୁନି ଟ୍ରାଫିକ ସମସ୍ୟା, ପ୍ରତିବାଦ ପରେ ବି ନିଆଯାଉନି ପଦକ୍ଷେପ। ଗୋଟିଏ ପଟେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ହେଲେ ଅନ୍ୟପଟେ ଚାଲିଯାଉଛି ମୂଲ୍ୟବାନ ଜୀବନ। ଲୋକଙ୍କ ବାରମ୍ବାର ବିରୋଧ ପରେ ବି ସୁଧୁରି ପାରୁନି ଟ୍ରାଫିକ ସମସ୍ୟା। ସୁବର୍ଣ୍ଣପୁରରେ ଟ୍ରାଫିକ ସମସ୍ୟା ଯୋଗୁଁ ବଢୁଛି ଚିନ୍ତା। ସହରରେ ଛୋଟ ବଡ଼ ମିଶି ରହିଛି ଛଅଟି ଛକ। ସହର ଦେଇ ଯାଉଛି 57 ନମ୍ବର ଜାତୀୟ ରାଜପଥ। ଦିନକୁ ଦିନ ଗାଡ଼ି ମଟର ସଂଖ୍ୟା ବଢ଼ିଥିବା ବେଳେ ସୁଧୁରି ପାରୁନି ଟ୍ରାଫିକ ସମସ୍ୟା। କିଛି ଜନଗହଳିପୂର୍ଣ୍ଣ ସ୍ଥାନରେ ରହିଛି ଟ୍ରାଫିକ ସିଗ୍ନାଲ, ହେଲେ ଟ୍ରାଫିକ ପରିଚାଳନା ତ୍ରୁଟି ଯୋଗୁଁ ବାରମ୍ବାର ଘଟୁଛି ଦୁର୍ଘଟଣା। ଏନେଇ ବାରମ୍ବାର ଅଭିଯୋଗ, ପ୍ରତିବାଦ କରାଯାଇଥିଲେ ବି ସମସ୍ୟା ଯଥାପୂର୍ବ ତଥା ପୌର ହୋଇ ରହିଛି। ଦିନକୁ ଦିନ ଟ୍ରାଫିକ ସମସ୍ୟା ବଢ଼ି ଚାଲିଛି। ଏନେଇ ଉଭୟ ପରିବହନ ବିଭାଗ ଓ ପୁଲିସ ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ପୁଣି ଥରେ ଟ୍ରାଫିକ ସମସ୍ୟାର ସମାଧାନ କରାଯିବା ସହିତ ବ୍ୟବସ୍ଥାରେ ସୁଧାର ଆଣିବାକୁ ମିଳିଛି ପ୍ରତିଶ୍ରୁତି। ତା ସହିତ ନିୟମ ମାନୁନଥିବା ଗାଡ଼ି ଚାଳକ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ କୁହାଯାଇଛି। ଦିନକୁ ଦିନ ଟ୍ରାଫିକ ସମସ୍ୟା ବିଗିଡ଼ି ଚାଲିଥିବା ବେଳେ ଏଥିପ୍ରତି ଏବେଠାରୁ ଦୃଷ୍ଟି ଦିଆଯିବା ଜରୁରୀ ହୋଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ନୂଆ ବର୍ଷର ମହଙ୍ଗା ମାଡ଼, ଟିଭି ଦେଖିବାକୁ ଦେବାକୁ ପଡ଼ିପାରେ ଅଧିକ ମୂଲ୍ୟ। ନୂଆ ବର୍ଷରେ ଟିଭି ଦେଖିବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଆପଣଙ୍କ ମନ ପସନ୍ଦର ଧାରାବାହିକ ସହ ରିଆଲିଟି ଶୋ ଦେଖିବାକୁ ଟିଭି ଅପରେଟ ସହ ଅଧିକ ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। କାରଣ ଜି ଏଣ୍ଟରଟେନମେଣ୍ଟ, ଭାୟାକମ୍ 18 ଏବଂ ସୋନି ପିକ୍ଚର୍ସ ନେଟୱାର୍କ ଇଣ୍ଡିଆ ଭଳି ଦେଶରେ ପ୍ରମୁଖ ପ୍ରସାରଣକାରୀମାନେ ସେମାନଙ୍କ ଟିଭି ଚ୍ୟାନେଲ ଗୁଡ଼ିକର ମୂଲ୍ୟ ବୃଦ୍ଧି କରି ସାଧାରଣ ଲୋକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ଏହି ଘୋଷଣା ପରେ ବର୍ତ୍ତମାନ ଗ୍ରାହକମାନଙ୍କୁ ସେମାନଙ୍କର ପ୍ରିୟ ଚ୍ୟାନେଲ ଦେଖିବା ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ। ଭାୟାକମ୍ 18 ଏବଂ ନେଟୱାର୍କ 18 ଏହାର ଚ୍ୟାନେଲ ଗୁଡ଼ିକର ମୂଲ୍ୟର 20ରୁ 25% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେତେବେଳେ କି ଜି ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଗୁଡ଼ିକ ମୂଲ୍ୟ 9ରୁ 10 ପ୍ରତିଶତକୁ ବୃଦ୍ଧି ହେବ। ସୋନି ଚ୍ୟାନେଲ ମଧ୍ୟ ଚ୍ୟାନେଲ ମୂଲ୍ୟ 9ରୁ 10% ବୃଦ୍ଧି କରିଛି, ଯେତେବେଳେ କି ଡିଜି ଷ୍ଟାର ବୃଦ୍ଧି ବିଷୟରେ ସୂଚନା ଦେଇନାହାନ୍ତି। ପ୍ରସାରଣକାରୀମାନେ ଏହା ସ୍ପଷ୍ଟ କରିଛନ୍ତି ଯେ ବର୍ଦ୍ଧିତ ହାର ଫେବୃଆରୀ 1, 2024ରୁ କାର୍ଯ୍ୟକାରୀ ହେବ। ଟେଲିକମ୍ ରେଗୁଲେଟୋରୀ ଅଥରିଟି ଅଫ୍ ଇଣ୍ଡିଆର ନିୟମ ଅନୁଯାୟୀ ପ୍ରସାରଣକାରୀମାନେ ଘୋଷଣା କରିବାର 30 ଦିନ ପରେ ହିଁ ନୂତନ ମୂଲ୍ୟ ଲାଗୁ କରିପାରିବେ। ଦେଖିବା ପରବର୍ତ୍ତୀ ଖବର ଉପରେ। ନିବେଶ କରନ୍ତୁ ମାତ୍ର 200 ଟଙ୍କା, ମାସକୁ ମାସ ମିଳି ଚାଲିବ 50,000 ଟଙ୍କା। ନ୍ୟାସନାଲ ପେନସନ ସିଷ୍ଟମ ଏନପିଏସ୍ ସରକାରୀ ସମର୍ଥିତ ପେନସନ ଯୋଜନା। ଏଥିରେ ଜଣେ ବ୍ୟକ୍ତି ଅବସର ପାଇଁ ସଞ୍ଚୟ କରିପାରନ୍ତି ଏବଂ ସେହି ସମୟରେ ଯେତେବେଳେ ତାଙ୍କର କୌଣସି କାମ ନଥାଏ, ସେ ପ୍ରତି ମାସରେ ନିୟମିତ ପେନସନ ମଧ୍ୟ ପାଇପାରିବେ।
ଏନପିଏସ୍ ଯୋଜନା ଅଧୀନରେ ବ୍ୟକ୍ତିମାନେ ଏକ ଅବସରପ୍ରାପ୍ତ କର୍ପସ ନିର୍ମାଣ ପାଇଁ ପ୍ରତିଦିନ 200 ଟଙ୍କା ବିନିଯୋଗ କରିପାରିବେ। ଏହା ସହିତ ସେ ମାସକୁ 50,000 ଟଙ୍କା ପର୍ଯ୍ୟନ୍ତ ପେନସନ ପାଇପାରିବେ। ଏନପିଏସ୍ ଯୋଜନା ପାଇଁ କିପରି ଆବେଦନ କରିବେ, ଜାଣନ୍ତୁ। ଏନପିଏସ୍ ସ୍କିମ୍ ପାଇଁ ଆବେଦନ କରିବାକୁ ବ୍ୟକ୍ତିମାନେ National Pension System Trust NPS website ପରିଦର୍ଶନ କରିବା ଏବଂ ଏକ ଏନପିଏସ୍ ଆକାଉଣ୍ଟ ପାଇଁ ପଞ୍ଜୀକରଣ କରିବା ଆବଶ୍ୟକ। ଥରେ ଜଣେ ବ୍ୟକ୍ତି ଏନପିଏସ୍ ଆକାଉଣ୍ଟ ପାଇଁ ପଞ୍ଜୀକୃତ ହୋଇଗଲେ, ସେ ଏକ ପେନସନ ପାଣ୍ଠି ଏବଂ ବିନିଯୋଗ ବିକଳ୍ପ ଚୟନ କରି ଏହି ଯୋଜନାରେ ବିନିଯୋଗ ଆରମ୍ଭ କରିପାରିବେ। ଏନପିଏସ୍ ଦୁଇ ପ୍ରକାର ବିନିଯୋଗ ବିକଳ୍ପ ପ୍ରଦାନ କରେ: ପ୍ରଥମ ପର୍ଯ୍ୟାୟ ବିକଳ୍ପ ଏବଂ ଦ୍ୱିତୀୟ ପର୍ଯ୍ୟାୟ ବିକଳ୍ପ। ଦ୍ୱିତୀୟ ପର୍ଯ୍ୟାୟ ବିକଳ୍ପ ହେଉଛି ଏକ ସ୍ୱେଚ୍ଛାସେବୀ ଆକାଉଣ୍ଟ, ଯାହା ବ୍ୟକ୍ତିମାନେ ପ୍ରଥମ ପର୍ଯ୍ୟାୟ ବିକଳ୍ପ ସହିତ ଖୋଲିପାରିବେ। ଏହା ଏକ ନମନୀୟ ଆକାଉଣ୍ଟ, ଯାହା ବ୍ୟକ୍ତିମାନଙ୍କୁ କୌଣସି ସମୟରେ ସେମାନଙ୍କୁ ପାଣ୍ଠି ପ୍ରତ୍ୟାହାର କରିବାକୁ ଅନୁମତି ଦେଇଥାଏ। ଏନପିଏସ୍ ଯୋଜନାର ଲାଭ, ଟ୍ୟାକ୍ସ ସୁବିଧା, ନମନୀୟତା ମଧ୍ୟ ଏନପିଏସ୍ ଯୋଜନାର ଲାଭ ଉପରେ ଉପଲବ୍ଧ ହେବେ। ଏନପିଏସ୍ ଯୋଜନା ଅଧୀନରେ ବ୍ୟକ୍ତିମାନେ ଆୟକର ଆଇନର ଧାରା 80 CCD 1B ଅନୁଯାୟୀ ବାର୍ଷିକ 50,000 ଟଙ୍କା ପର୍ଯ୍ୟନ୍ତ ଟିକସ ରିହାତି ଦାବି କରିପାରିବେ। ଏନପିଏସ୍ ଯୋଜନାରେ ସେମାନଙ୍କ ନିଯୁକ୍ତିଦାତା ଆବେଦନ ପାଇଁ ବିଭାଗ 80 CCD 1C ଅନୁଯାୟୀ ସେମାନେ ବାର୍ଷିକ 50,000 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଟିକସ ରିହାତି ଦାବି କରିପାରିବେ। ପ୍ରତି ମାସରେ 50,000 କିପରି ପାଇବେ? ଉଦାହରଣ ସ୍ୱରୂପ, ଜଣେ 25 ବର୍ଷ ବୟସ ବ୍ୟକ୍ତିଙ୍କୁ ବିଚାର କରନ୍ତୁ, ଯିଏ 60 ବର୍ଷ ବୟସରେ ଅବସର ନେବେ। ଯଦି ସେ ଏନପିଏସ୍ ଯୋଜନାରେ ପ୍ରତିଦିନ 200 ଟଙ୍କା ବିନିଯୋଗ କରନ୍ତି, ତେବେ ସେ 60 ବର୍ଷ ବୟସରେ ପହଞ୍ଚିବା ବେଳକୁ ପ୍ରାୟ 50 ଲକ୍ଷ ଟଙ୍କା ଅବସର ପ୍ରାପ୍ତ କର୍ପସ ସଂଗ୍ରହ କରିପାରିବେ। ବାର୍ଷିକ ହାରାହାରି 8% ରିଟର୍ଣ୍ଣ ଅନୁମାନ କଲେ ଜଣେ ବ୍ୟକ୍ତି ଅବସର ପରେ ମାସକୁ ପ୍ରାୟ 50,000 ଟଙ୍କା ପେନସନ ପାଇପାରିବେ।